ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଆପକୁ ସମର୍ଥନ ଘୋଷଣା କରିଛି ତୃଣମୂଳ କଂଗ୍ରେସ ଟିଏମସି। ଏନେ ନିଜେ କେଜରିୱାଲ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ସମର୍ଥନ ଘୋଷଣା କରିବା ପରେ ଆପ୍ ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଦିଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ତୃଣମୂଳ କଂଗ୍ରେସ ପକ୍ଷରୁ ଆପକୁ ସମର୍ଥନ ଘୋଷଣା ପରେ ଇଣ୍ଡିଆ ମେଣ୍ଟ ପକ୍ଷରୁ କଂଗ୍ରେସକୁ ଲାଗିଛି ଆଉ ଏକ ବଡ଼ ଝଟକା। ଏହା ପୂର୍ବରୁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଆପକୁ ସମର୍ଥନ ଘୋଷଣା କରିଥିଲା। ଲୋକସଭା ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ। ତେବେ ଲୋକସଭା ନିର୍ବାଚନରେ ଆଶାତୀତ ଫଳ ନ ମିଳିବା ପରେ ବିଭିନ୍ନ ରାଜ୍ୟ ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସକୁ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫଳରେ ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲା ଆପ୍। ଦିଲ୍ଲୀରେ ଆପ୍, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଥିବା ବେଳେ ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀ ଦଳମାନେ ଆପକୁ ସମର୍ଥନ ଘୋଷଣା କରିବା ଏକ ପ୍ରକାର କଂଗ୍ରେସକୁ ଝଟକା ବୋଲି କୁହାଯାଇପାରେ। ଆସନ୍ତା ଫେବୃଆରୀ 5ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 8ରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ଆମ ସହିତ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଦିଦି କେଜରିୱାଲକୁ ସମର୍ଥନ ଦେଲେ, ଆପକୁ ସମର୍ଥନ ଦେଲେ, କଂଗ୍ରେସକୁ ଏହା କେମିତି ଝଟକା ହୋଇପାରେ ଏବଂ ଅନ୍ୟମାନେ ଯେହେତୁ ସମର୍ଥନ ଦେଇଛନ୍ତି, କଂଗ୍ରେସ ପାଇଁ ଆଗାମୀ ଦିନ କ'ଣ ହେଇପାରେ, ଆପକୁ କେତେ ଫାଇଦା ହୋଇପାରେ ଏମାନଙ୍କ ସମର୍ଥନ?
ଦେଖନ୍ତୁ ରାଧେଶ୍ୟାମ, ମୁଁ ଆପଣଙ୍କୁ ପ୍ରଥମେ କହି ରଖେ, ଇଣ୍ଡିଆ ମେଣ୍ଟରେ ଯେଉଁଭଳି ଭାବରେ ଚାଲିଛି ଆରୋପ ପ୍ରତ୍ୟାରୋପର ଦୌର, ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ କହିଲେ ଆମେ ଏକୁଟିଆ ନିର୍ବାଚନ ଲଢ଼ିବୁ, ସମସ୍ତ ସିଟ୍ରେ ସେ ଆସନ ବୁଝାମଣା, ବିନା ଆସନ ବୁଝାମଣା କରି ସେ ସମସ୍ତ ସିଟ୍ରେ ତାଙ୍କର କ୍ୟାଣ୍ଡିଡେଟ୍ ଦେଇସାରିଛନ୍ତି। ତାପରେ କଂଗ୍ରେସ ମଧ୍ୟ ପ୍ରାୟ ଲଗଭଗ 60ରୁ ଉର୍ଦ୍ଧ୍ୱ ସିଟ୍ରେ ସେ ତାର ସମସ୍ତ ସିଟ୍ରେ ସିଟ୍ ଦେଉଛି। ବର୍ତ୍ତମାନ ବୁଝାମଣାରେ ଲଢ଼େଇ କରିବାର ନାହିଁ, ଯେଉଁଟାକି ଆପଣ 13ରୁ 20 ଭିତରେ ଦେଖିଥିଲେ, 15ରେ ଦେଖିଥିଲେ ଏବଂ 20ରେ ଦେଖିଥିଲେ, କଂଗ୍ରେସ ଯେଉଁଠିକି ଜିରୋ ଥିଲା। ଏବଂ ସମସ୍ତେ କହୁଛନ୍ତି ଯେ କଂଗ୍ରେସର ଯେଉଁ 25% ଭୋଟରୁ 20% ଭୋଟ ଆମ୍ ଆଦମୀ ପାର୍ଟି ନେଇଯାଇଛି। 15ରେ ଜିରୋ, 20ରେ ମଧ୍ୟ ଜିରୋ। ସେଇ ଦୃଷ୍ଟିରୁ ଅରବିନ୍ଦ କେଜରିୱାଲ ଭରସା କଲେନି। କିଛି ଦିନ ପୂର୍ବରୁ ଅରବିନ୍ଦ କେଜରିୱାଲ କହିଥିଲେ ଯେ ଇଣ୍ଡିଆ ମେଣ୍ଟରୁ କଂଗ୍ରେସକୁ ହଟେଇ ଦିଆଯାଉ, ସେଟା ମଧ୍ୟ ଅଧିକାଂଶ ନେତା ସମର୍ଥନ ଦେଇନଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ, ସେ କହିଛନ୍ତି ମମତା ଦିଦି ଆମକୁ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଦେବେ। ୟା ପୂର୍ବରୁ ଅଖିଳେଶ ଯାଦବ ମଧ୍ୟ ତାଙ୍କର ସମର୍ଥନ ଦେଇଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ ବ୍ରେକିଂ ନ୍ୟୁଜ୍ ଦେଉଛି। କିଛି ସମୟ ପୂର୍ବରୁ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ କହିଛନ୍ତି ଯେ ଉଦ୍ଧବ ଠାକରେ, ଶିବସେନାର ଉଦ୍ଧବ ଠାକରେ, ସିଏ ମଧ୍ୟ ତାଙ୍କ କଣ୍ଟାକ୍ଟରେ ଆମେ ଅଛୁ, ସିଏ ଆମକୁ ସମର୍ଥନ ଦେବେ ବୋଲି ପ୍ରାୟ କଥା ଦେଇସାରିଛନ୍ତି। ଏଟା ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ଭିତରେ ଚାଲିଥିବା ତାଙ୍କର ଗଣ୍ଡଗୋଳର ଗୋଟେ ରୂପାୟନ ବୋଲି ଆମେ କହିପାରିବା। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଇଣ୍ଡିଆ ମେଣ୍ଟ ଭିତରେ ଅଖିଳେଶ, ମମତା, କେଜରିୱାଲ ଏମାନେ ଗୋଟେ ପ୍ରେସର ଗ୍ରୁପ୍ କରିଛନ୍ତି। ସେମାନେ ଦେଖୁଛନ୍ତି ମହାରାଷ୍ଟ୍ରରେ, ତାଙ୍କ ସାଙ୍ଗରେ ଶିବସେନାର ଉଦ୍ଧବ ଠାକରେ ମଧ୍ୟ ଆଜି ସାମିଲ ହେଇଛନ୍ତି। ସେମାନେ ଦେଖୁଛନ୍ତି ମହାରାଷ୍ଟ୍ରରେ ତାଙ୍କର ଫାଇଦା ହେଲାନି, ହରିୟାଣାରେ ତାଙ୍କର ଫାଇଦା ହେଲାନି। ହରିୟାଣାରେ ଆପଣ ମନେ ରଖିଥିବେ ସମସ୍ତ ସିଟ୍ରେ କେଜରିୱାଲ ସିଟ୍ କ୍ୟାଣ୍ଡିଡେଟ୍ ଦେଇଥିଲେ। କଂଗ୍ରେସ ସେଠି ଯାହା ହାଲତ ହେଲା ଆପଣ ଦେଖିଥିବେ। ତ କଂଗ୍ରେସର ମହାରାଷ୍ଟ୍ର ଏବଂ ହରିୟାଣାରେ ହାର ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଉ ନେଉନାହାନ୍ତି ଟେନସନ୍ ବା ସିଏ ଆଉ ରିସ୍କ ନେବାକୁ ଚାହାନ୍ତିନି। ରାଧେଶ୍ୟାମ, ମୁଁ ଆପଣଙ୍କୁ କହି ରଖେ, ଯଦି ଦିଲ୍ଲୀ ବିଧାନସଭାର ଆମେ ଇତିହାସ ଦେଖିବା, ଦେଖନ୍ତୁ, ପ୍ରଥମେ 1952 ମସିହାରେ ମାତ୍ର 7,44,000 ଭୋଟର ଥିଲେ, 48ଟି ସିଟ୍ ଥିଲା, ଭୋଟ ହେଇଥିଲା। 1956ରେ ଏଠିକୁ ଗୋଟିଏ ଦିଲ୍ଲୀକୁ ୟୁନିୟନ ଟେରିଟୋରି ଡିକ୍ଲେୟାର କରାଗଲା। ତାପରେ 37 ବର୍ଷ ଧରି କେତେବେଳେ ମ୍ୟୁନିସିପାଲ କାଉନସିଲ୍ ହେଲା, କେତେବେଳେ ମେଟ୍ରୋପଲିଟାନ କାଉନସିଲ୍ ହେଲା। ତାପରେ 1991ରେ ପୁଣି ଆସେମ୍ବଲି ଷ୍ଟାଟସ୍ ଫେରେଇ ଦିଆଗଲା। 1993ରେ ଯେଉଁ ଇଲେକ୍ସନ୍ ହେଲା ସେଥିରେ 58.3 ଲକ୍ଷ ଭୋଟର ଥିଲେ ଏବଂ ସିଟ୍ ସଂଖ୍ୟା ଥିଲା 70। ଏବଂ ପ୍ରଥମ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ଏମ୍ ଏଲ୍ ଖୁରାନା ରହିଲେ 96 ପର୍ଯ୍ୟନ୍ତ। 98ରେ ସାହେବ ସିଂ ବର୍ମା ଆସିଲେ ଏବଂ ତାପରେ ସୁଷମା ସ୍ୱରାଜ ଆସିଲେ।
ଯେ ତିନି ଦଳ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବର୍ତ୍ତମାନ କ୍ଷେତ୍ରରେ ଏଇଥିପାଇଁ ମଧ୍ୟ ଛକାପଞ୍ଝା ଅନେକ ବାର ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଆଶୁତୋଷ, ଅତିଶୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଦିଲ୍ଲୀର, କେଜରିୱାଲ ପଦରୁ ହଟିଲେ ଏବଂ ବର୍ତ୍ତମାନ ପୁଣି ଥରେ ସତ୍ତାକୁ କେମିତି ଫେରିବ ସେଇଥିପାଇଁ ମଧ୍ୟ ଜୋର କଷିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଛୋଟ ଛୋଟ ଦଳଙ୍କର ଇଏ ସମର୍ଥନ କ'ଣ ଫାଇଦା ଦେବ ଆପକୁ?
ଦେଖନ୍ତୁ, ମୁଁ ସେଇଟାକୁ ଆସୁଥିଲି। ଯେମିତି ଆମେ କହିବା, 1998ରୁ 2013 ପର୍ଯ୍ୟନ୍ତ ଶୀଲା ଦୀକ୍ଷିତ ରହିଲେ, 52ଟି ସିଟ୍ ସେ 98ରେ ଜିତିଲେ, 47ଟି ସିଟ୍ 2003ରେ ଜିତିଲେ, 43ଟି ସିଟ୍ 2008ରେ ଜିତିଲେ। ଅରବିନ୍ଦ କେଜରିୱାଲ 13ରୁ 20, ପ୍ରଥମେ 49 ଦିନର ସିଟ୍ ଜିତିଥିଲେ, 15ରୁ 20 ଭିତରେ ପ୍ରଥମେ 67 ସିଟ୍ ଜିତିଲେ, ତାପରେ 62 ସିଟ୍ ଜିତିଲେ। ଏହି ହିସାବରେ ଯେତେବେଳେ ଛୋଟ ଛୋଟ ଦଳ, ମମତା ବାନାର୍ଜୀଙ୍କର ଟିଏମସି ହଉ, ଆପଣ ଜାଣିକିରି ଖୁସି ହେବେ, କିଛି ଲକ୍ଷ, 2 ଲକ୍ଷରୁ ଅଧିକ କିଛି ଭୋଟର ଅଛନ୍ତି ଏଠି, ବେଙ୍ଗଲୀ ଭୋଟର। ସେଇ ହିସାବରେ ମରାଠୀ ଭୋଟରଙ୍କର ସଂଖ୍ୟା କିଛି ହଜାରରେ ସୀମିତ। ଆମେ ଯଦି ଉତ୍ତରପ୍ରଦେଶର ଅଖିଳେଶ ଯାଦବଙ୍କ କଥା କହିବା, ସମାଜବାଦୀର ଏଠି ଭୋଟ ସଂଖ୍ୟା ଯଦି ଆମେ ଦେଖିବା 0.8%। କିନ୍ତୁ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟରେ ଇଏ ସମସ୍ତେ ଅଛନ୍ତି, ତା ସତ୍ତ୍ୱେ ବି କଂଗ୍ରେସ ଏକାକୀ ଦିଲ୍ଲୀ ଇଲେକ୍ସନ ଲଢ଼ୁଛି। ଆମ୍ ଆଦମୀ ପାର୍ଟି ସାଙ୍ଗରେ ତାଙ୍କର ବରାବର ବୟାନବାଜି ଚାଲିଛି। ସମାଜବାଦୀ ପାର୍ଟି ସମର୍ଥନ ଦେଉଛି ଆମ୍ ଆଦମୀ ପାର୍ଟିକୁ। ଆଜି ଏଇଠି ଦେଖିଲେଣି ଟିଏମସି, ମମତା ବାନାର୍ଜୀ, ଯାହାଙ୍କର କି ଆସ୍ପିରେସନ୍ ଅଛି ସେ ଦେଶର ପ୍ରଧାନମନ୍ତ୍ରୀ ହେବେ, ଇଣ୍ଡିଆ ମେଣ୍ଟରେ ରହିଛନ୍ତି, ଯାହାଙ୍କୁ ରାହୁଲ ଗାନ୍ଧୀ କହିଛନ୍ତି ତାଙ୍କର ଆମର ଘର ସମ୍ପର୍କ, ଘରୋଇ ସମ୍ପର୍କ। କିନ୍ତୁ ରାଜନୀତିରେ ଏଠି ଯଦି ଦେଖାଯିବ, ଅରବିନ୍ଦ କେଜରିୱାଲ ଯେତେବେଳେ ମମତା ବାନାର୍ଜୀଙ୍କର ସମର୍ଥନ ପାଉଛନ୍ତି, ଅଖିଳେଶ ଯାଦବଙ୍କର ସମର୍ଥନ ପାଉଛନ୍ତି ଏବଂ ଶିବସେନାର ନେତା ଉଦ୍ଧବ ଠାକରେଙ୍କର ସମର୍ଥନ ପାଉଛନ୍ତି, ଏଟା କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଏମ୍ବାରାସିଂ ମୁଭମେଣ୍ଟ। ଯଦି କଂଗ୍ରେସ ତାର ଯେଉଁ 20% ଭୋଟ ଯେଉଁଟାକି ଆମ୍ ଆଦମୀ ପାର୍ଟିକି ଯାଇଛି, ପ୍ରଥମେ ଆପଣ ଜାଣିଥିବେ ସେ ତାଙ୍କରି ସମର୍ଥନରେ 49 ଦିନ ପର୍ଯ୍ୟନ୍ତ ଶାସନ କଲେ। ତାପରେ 15 ଏବଂ 20ରେ କଂଗ୍ରେସର ସ୍ଥିତି 0 ଏବଂ 0। 25ରେ କ'ଣ ହେବ, ଯେଉଁ ପ୍ରଶ୍ନ ଆପଣ ରାଧେଶ୍ୟାମ ପଚାରିଲେ, ଏଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଲୋକଙ୍କର ତାଙ୍କ ଉପରେ ଯେଉଁ ଭରସା ଅଛି, ଲୋକଙ୍କ ଉପରେ ତାଙ୍କର ଯେଉଁ ଭରସା ଅଛି ବୋଲି ସେ କହୁଛନ୍ତି, ସେଇ ଭରସାଟାକୁ, ସେଇ 20% ଭୋଟ ଯଦି ସେ ଫେରେଇ ଆଣିବେ, 4.37 ଭୋଟ ତାଙ୍କର 2020ରେ ଅଛି, ଯଦି 25% ଭୋଟ କଂଗ୍ରେସ ପାର୍ଟି ନେଇ ଆସିଲା, ତାହେଲେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଟ୍ରବୁଲରେ ରହିବ। ସେ ଅଖିଳେଶ ସମର୍ଥନ ଦିଅନ୍ତୁ, ମମତା ସମର୍ଥନ ଦିଅନ୍ତୁ ବା ଶିବସେନା ସମର୍ଥନ ଦିଅନ୍ତୁ, ଏଠି ଯେଉଁ ହିସାବରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣ ରାଧେଶ୍ୟାମ ଜାଣିଥିବେ, ଯେତେବେଳେ ଯେକୌଣସି ଦଳର ମହିଳା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଥମେ ଭାରତୀୟ ଜନତା ପାର୍ଟି ସୁଷମା ସ୍ୱରାଜ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ତା ପରଠାରୁ ବିଜେପି ଆଉ ପାୱାରକୁ ଆସିନି। ତାପରେ କଂଗ୍ରେସ ଶୀଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ରୂପରୁ ଯିବା ପରେ କଂଗ୍ରେସ ଆଉ ସତ୍ତାକୁ ଫେରିନି। ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଆତିଶୀ ଅଛନ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀ। ଭାଜପା ବାଲେ କହୁଛନ୍ତି ଏଥର ମଧ୍ୟ ସେଇ ହାଲ ହେବ। କିନ୍ତୁ 5 ତାରିଖରେ ଭୋଟ ହେବ, 8 ତାରିଖରେ ଜଣାପଡ଼ିବ ଯେ ପ୍ରକୃତରେ ଆମ୍ ଆଦମୀ ପାର୍ଟି ସିମ୍ପାଥି ଭୋଟ ପାଇଲା କି ନାହିଁ।
ତ କାହା ପଲ୍ଲା ଭାରି ହେବେ ତାହା ଆଗକୁ ନଜର ରହିବ, କାରଣ ହେଉଛି 2025ରେ ଗୁରୁତ୍ୱପୂର୍ଣ୍ଣ ତିନି ଦଳ ପାଇଁ ମଧ୍ୟ।
ଯଦି
କିନ୍ତୁ ନିର୍ବାଚନରେ ବାଜିମାତ କରିବା, ସେଇଥିପାଇଁ ଗ୍ରାଉଣ୍ଡରେ କ'ଣ ଚାଲିଛି, ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ବାରମ୍ବାର ଗସ୍ତ, ବାରମ୍ବାର ରାଲି ଏବଂ ଆକ୍ରମଣ ପ୍ରତି ଆକ୍ରମଣର ଏ ଚିତ୍ର ମଧ୍ୟରେ ଜନତା କାହା ଉପରେ ଆସ୍ଥା ପ୍ରକଟ କରିବେ 2025ରେ, ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ। ଅଧିକ ସୂଚନା ପାଇଁ।